ଦର୍ଶକ ବନ୍ଧୁ, ଜାରି ହେଲା ନୂଆ ଗାଇଡଲାଇନ୍। ପ୍ରଥମେ ମାସ୍କ, ଏବେ 7 ଦିନ ହୋମ୍ ଆଇସୋଲେସନ୍ ହେଲା ଅନିବାର୍ଯ୍ୟ। ଜାଣନ୍ତୁ କେଉଁଠି ଏସବୁ ଚାଲିଛି। ଦେଶରେ କରୋନା ଭାଇରସ ପୁଣି ଥରେ ବ୍ୟାପିବା ଆରମ୍ଭ କରିଛି। ଲଗାତାର ସଂକ୍ରମଣ ବୃଦ୍ଧି ହେଉଛି। କରୋନାର ନୂଆ ଭ୍ୟାରିଏଣ୍ଟ JN.1 ଏବେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଅନେକ ରାଜ୍ୟରେ ଏବେ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଦେଖାଦେଇଛି। ଏଥିରେ କର୍ଣ୍ଣାଟକରେ ମଧ୍ୟ କରୋନା ଗୋଡ଼ ଲମ୍ବାଇବା ଆରମ୍ଭ କରିସାରିଛି, ଯାହା ଏବେ ରାଜ୍ୟ ସରକାରଙ୍କ ନିମନ୍ତେ ଚିନ୍ତାର କାରଣ ପାଲଟିଛି। ବୃଦ୍ଧି ପାଉଥିବା ସଂକ୍ରମଣକୁ ନେଇ ରାଜ୍ୟ ସରକାର ପୂରା ସତର୍କ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି ଯେ ପରୀକ୍ଷଣରୁ ଯେଉଁମାନେ କରୋନା ପଜିଟିଭ୍ ବାହାରିବେ, ସେମାନେ 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ 36 ଜଣଙ୍କଠାରେ JN.1 variant ଚିହ୍ନଟ ହୋଇଛି। ଫଳରେ ରାଜ୍ୟରେ ସକ୍ରିୟ ମାମଲା ସଂଖ୍ୟା 436କୁ ପହଞ୍ଚି ଯାଇଛି। ଏମାନଙ୍କ ମଧ୍ୟରୁ ଯେଉଁମାନେ ପଜିଟିଭ୍ ମିଳିଛନ୍ତି, ସେମାନଙ୍କୁ ଘରେ ଆଇସୋଲେଟ୍ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନଜର ରଖିଛନ୍ତି। ସଂକ୍ରମିତ ଲୋକଙ୍କୁ ଗୋଟିଏ ସପ୍ତାହ ଘରେ ରହିବାକୁ ହେବ। ଏଣୁ ସଂକ୍ରମିତ ଲୋକଙ୍କୁ ସେମାନଙ୍କ ଅଫିସରୁ ଛୁଟି ଦେବା ପାଇଁ ଆଦେଶ ଜାରି ହୋଇଛି। ସଂକ୍ରମଣ ଯେପରି ଅନ୍ୟ ଲୋକଙ୍କୁ ନ ବ୍ୟାପେ, ସେଥିପାଇଁ ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରୁ 3 ଜଣଙ୍କଠାରେ କରୋନାର ନୂଆ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହୋଇଥିଲା। ସେ କହିଛନ୍ତି ଯେ ଯାଞ୍ଚ ନିମନ୍ତେ 60ଟି ନମୁନା ପଠାଯାଇଥିଲା। ଏଥିରୁ 34ଟି ମାମଲା JN.1 variant ରୂପେ ଚିହ୍ନଟ ହୋଇଛି। ତେବେ ଏଥିରେ ଆତଙ୍କିତ ହେବାର କିଛି ନାହିଁ ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ଲାଗି ମନ୍ତ୍ରୀ ନିବେଦନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ହସ୍ପିଟାଲମାନଙ୍କରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ନିମନ୍ତେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଲୋକ ପରିଷ୍କାର ପରିଚ୍ଛନ୍ନତା ସହିତ ମାସ୍କ ପିନ୍ଧିବା ଏବଂ ଭିଡ଼ରୁ ନିଜକୁ ଦୂରେଇ ରଖିବା ଦରକାର ବୋଲି ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୁଣି ଥରେ କୋଭିଡକୁ ଆସୁଥିବା ନେଇ ନୂଆ ଲହରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ଧନ୍ୟବାଦ।